Hello everyone, I am Bikash. ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ବ୍ୟାଙ୍କ ନିଫ୍ଟି ଆଣ୍ଡ ବ୍ୟାଙ୍କ ନିଫ୍ଟିରେ ଆମ ସପ୍ଲାଏ ଡିମାଣ୍ଡ ଜୋନ୍ ହିସାବରେ କାଲିର କେଉଁ ଜାଗାରେ ଆମେ ଟ୍ରେଡ୍ କରିପାରିବା। ତ ଆଜିର ନିଫ୍ଟିର ମାର୍କେଟ ଇଏ ଚାର୍ଟ ଦେଖିପାରୁଥିବେ, 125 ମିନିଟ୍ସର ଟାଇମ୍ ଫ୍ରେମ୍। ଏବେ ଡେଲିର ଟାଇମ୍ ଫ୍ରେମ୍ରୁ ଆମେ ଷ୍ଟାର୍ଟ କରିବା। ତ ଡେଲିର ଟାଇମ୍ ଫ୍ରେମ୍ରେ ଆଜି ନିଫ୍ଟି କ୍ଲୋଜିଂ ଦେଇଛି 22,319। ଆଣ୍ଡ ବ୍ୟାଙ୍କ ନିଫ୍ଟି କେସ୍ରେ ଦେଖିବା ଯଦି, ବ୍ୟାଙ୍କ ନିଫ୍ଟିରେ ବି ଡେଲିର ଟାଇମ୍ ଫ୍ରେମ୍ରେ ଦେଖିପାରୁଥିବେ ଯେ ମାର୍କେଟ ତଳକୁ ବି ଆସିଛି। କାଲି କହୁଥିଲି ଯେ ଏଇଠି ଗୋଟେ ଷ୍ଟ୍ରଙ୍ଗ ସପ୍ଲାଏ ଜୋନ୍ ଅଛି, ଯେଉଁଠିକି ଏତେ ବଡ଼ ସେଲିଂ ମାନେ ଦେଇଥିଲା ଲାଷ୍ଟ ଟାଇମ୍। ତ ଏଇ ଜାଗାରେ ବି ନିହାତି ସେଲିଂ ହିଁ ଆସିବ, ଯେଉଁଟାକି ଆଜି ଆପଣ ଦେଖିପାରୁଥିବେ। ତ ଏବେ ଆମେ ଆନାଲିସିସ୍ ପାର୍ଟକୁ ଯିବା ଯେ କାଲି ପାଇଁ ଆମେ କ'ଣ କେଉଁ ଜାଗାରେ ଟ୍ରେଡ୍ କରିବା। ତ ଫାର୍ଷ୍ଟ ଆମେ ୱାନ୍ ଡେର ଚାର୍ଟରେ ଦେଖିବା ଯଦି, ଏଠି ଆମର ସପ୍ଲାଏ ଡିମାଣ୍ଡ ଜୋନ୍ ହିସାବରେ ଏଠି ଏ ଯେଉଁ rally base rally ଅଛି, ଏତେ ଖାସ୍ ଦେଖାଯାଉନି, କାରଣ ଇଏ ରେଞ୍ଜ ହିସାବରେ ଆଣ୍ଡ ବେସ୍ କ୍ୟାଣ୍ଡେଲକୁ ହିସାବରେ ଦେଖିବାକୁ ଗଲେ ସେତେଟା ଖାସ୍ ଦେଖାଯାଉନି। ତ ସେଥିଲାଗି ଆମେ ଲୋଅର୍ ଟାଇମ୍ ଫ୍ରେମ୍କୁ ଯିବା। ଲୋଅର୍ ଟାଇମ୍ ଫ୍ରେମ୍କୁ ଯଦି ଯିବା, 125 ମିନିଟ୍ସ ଟାଇମ୍ ଫ୍ରେମ୍ରେ, 125 ମିନିଟ୍ସରେ ଗୋଟେ ପରଫେକ୍ଟ ଡିମାଣ୍ଡ ଜୋନ୍ କ୍ରିଏସନ୍ ହେଇଛି, ଯାହାର ରେଞ୍ଜ ହେଉଛି 22,303ରୁ 22,226। ଓକେ, ତ କାଲି ମାର୍କେଟ ଯଦି ଓପନ୍ ହୋଇ ଯଦି ଏଇ ରେଞ୍ଜ ଭିତରକୁ ଆସିଲା, ଦେନ୍ ଏଇଠୁ ଗୋଟେ ରିଭର୍ସ ନେବାର ଚାନ୍ସ ଅଛି। ଆଣ୍ଡ ତାପରେ ଇଏ 125ର ମାର୍କିଂ କରିଦେଲେ, ଆମେ 75 ମିନିଟ୍ସର ଟାଇମ୍ ଫ୍ରେମ୍କୁ ଯିବା। 75 ମିନିଟ୍ସର ଟାଇମ୍ ଫ୍ରେମ୍ରେ ବି ଯଦି ଆମେ ଦେଖିବା, ତ ସେମ୍ ବେସ୍ ରାଲି ଅଛି। ଏଇ ଜାଗାରେ ବି ଗୋଟେ ଭଲ ଡିମାଣ୍ଡ ଜୋନ୍ ଅଛି, ଯେଉଁ ଜାଗାରେ କି ଇଏ ଯେ ମାର୍କିଂ କରିବା 22,273 ଯଦି ପ୍ରାଇସ୍ ଆସେ, ଆହୁରି ଷ୍ଟ୍ରଙ୍ଗ ରିଭର୍ସ ଯିବାର ମାନେ ପସିବିଲିଟି ଅଛି। ବଟ୍ ଷ୍ଟପ୍ ଲସ୍ ରହିବ 226 ତଳକୁ ୟା 220 ତକ ଷ୍ଟପ୍ ଲସ୍ ରଖିପାରିବେ। ସେ କେସ୍ରେ ଏବେ 25 ମିନିଟ୍ସର ଟାଇମ୍ ଫ୍ରେମ୍ରେ ବି ଥରେ ଦେଖିନେବା। 25 ମିନିଟ୍ସର ଟାଇମ୍ ଫ୍ରେମ୍ରେ ଯଦି ଦେଖିବା, ଇଏ ଅଲରେଡ଼ି ରାଲି ବେସ୍ ରାଲି, ଇଏ ଗୋଟେ ଭଲ ଡିମାଣ୍ଡ ଜୋନ୍ ଫର୍ମେସନ୍ ହେଇଛି, ଯେଉଁଟା କାଲି ବି ଆମେ ଡିସ୍କସନ୍ କରିଥିଲେ ସେମ୍ ଜିନିଷ। ବଟ୍ ଆଜି ମାର୍କେଟ ଲାଷ୍ଟ ମୋମେଣ୍ଟରେ ଆସିଲା। ଲାଷ୍ଟ ମୋମେଣ୍ଟରେ ଯେତେବେଳେ କି ମାନେ ଆସିକି ଟଚ୍ ହେବା ପୂର୍ବରୁ ହିଁ ମାର୍କେଟ କ୍ଲୋଜ୍ ହେଇଗଲା। ଦେଖିବ ଯେ ଏଠି ଦେଖିପାରିବ, ଏଇ ଯେଉଁ ଜାଗାରୁ ପ୍ରାଇସ୍ ଯାଇଥିଲା, ଇଏ ପ୍ରିଭିୟସ୍ ରିଭର୍ସାଲର ଉପରେ କ୍ଲୋଜିଂ ଦେଇଛି। ତ ଯେତେବେଳେ ବି ଯେକୌଣସି ଜାଗାରୁ, ଯେକୌଣସି ଡିମାଣ୍ଡ ଜାଗାରୁ ଯଦି ମାନେ ଗୋଟେ ଭଲ ଜୋନ୍ରୁ ଯଦି ପ୍ରାଇସ୍ ଉପରକୁ ଯାଇଥାଏ ଆଣ୍ଡ ଅଲ୍ ଟାଇମ୍ ହାଇ ଯାଇଥିଲା, ସେ ଟାଇମ୍ରେ ପ୍ରିଭିୟସ୍ ଡେର ଯେଉଁ ରିଭର୍ସାଲ ଅଛି ତାକୁ କ୍ରସ୍ କରିକି ଉପରେ କ୍ଲୋଜିଂ ଦେଇଥିଲା। That means ଏଇଠି ବହୁତ ଭଲ ବାଇଂ ହେଇଛି। ସୋ that ଏଠି ଆଚ୍ଛା ଖାସା ପେଣ୍ଡିଂ ଅର୍ଡ଼ର ପେଣ୍ଡିଂ ଥିବ। ଯେତେବେଳେ ବି ମାର୍କେଟ ଏଇ ଜାଗାକୁ ଆସିବ, ପେଣ୍ଡିଂ ଅର୍ଡ଼ର ସବୁ ଏକ୍ଜିକ୍ୟୁଟ୍ ହେବ ପୁଣି ଥରେ ଆଣ୍ଡ ମାର୍କେଟ ଉପରକୁ ଯାଏ। ଇଏ ହେଉଛି ରୁଲ୍, ସପ୍ଲାଏ ଡିମାଣ୍ଡ ଜୋନ୍ର ରୁଲ୍। ତ ଏବେ ଡିମାଣ୍ଡ ଜୋନ୍କୁ ଆମେ କେମିତି ଟ୍ରେଡ୍ କରିବା? ଏଇ ଡିମାଣ୍ଡ ଜୋନ୍ରେ ଆମେ ଯଦି ମାର୍କିଂ କରିବା ଏବେ 25 ମିନିଟ୍ସରେ, 25 ମିନିଟ୍ସର ହିସାବରେ ଇଏ ହେଉଛି ରେଞ୍ଜ ତାର 22,303 and 22,263। ଖାଲି ମାର୍କେଟ ଯାହା ଫ୍ଲାଟ୍ ଓପନ୍ ହେଇ ତଳକୁ ଆସେ, ଦେନ୍ ଆମେ ଏଠି ଗୋଟେ ଟ୍ରେଡ୍ ଆମେ କରିପାରିବା। ଆଣ୍ଡ ତାର ରେଞ୍ଜ ଟୋଟାଲ୍ ରହିବ ଇଏ ରେଞ୍ଜ, ଯେଉଁଟାକି ଓଭରଲ୍ୟାପିଂ ସବୁ 125 minute, 75 and 25 ମିନିଟ୍ସର ଓଭରଲ୍ୟାପିଂ ରହୁଛି। ତ ନିଫ୍ଟିର କାଲି ପାଇଁ ଟ୍ରେଡ୍ ଏଠି ପସିବିଲିଟି ଅଛି। ଆଉ ଯଦିକା ଏଇ ଜାଗାରୁ ରିଭର୍ସ ହୋଇଥାଏ, ଦେନ୍ ଇଏ 25 ମିନିଟ୍ସରେ ଦେଖିପାରୁଥିବେ, ଏଇଠି ଗୋଟେ ଭଲ ସପ୍ଲାଏ ଜୋନ୍ ଅଛି, ଯେଉଁଟାକି ଲାଷ୍ଟ ମୋମେଣ୍ଟରେ ଆସିଲା 3ଟା ପରେ ଏଇ ଜାଗାଟା। ତ ଯଦିକା ବି ମାର୍କେଟର ରିଭର୍ସ ନିଏ, ଦେନ୍ 22,375 ଯାଏଁ ମାର୍କେଟ ଯାଇପାରେ। ଆଣ୍ଡ ସେଠୁ ଯାଇ ଯଦି ସାଇଡ଼୍ ୱାଇଜ୍ ହେଲା, ଦେନ୍ ସେଠାରେ ବୁକିଂ ପ୍ରଫିଟ୍ ବୁକ୍ କରିପାରିବ ଅଧା ଆଣ୍ଡ ୟା ଫିର୍ ଷ୍ଟପ୍ ଲସ୍ ଟ୍ରେଲ୍ କରିପାରିବ ଯାହା ବି। ଇଏ ରହିଲା ନିଫ୍ଟିର ଆନାଲିସିସ୍ କାଲି ପାଇଁ। ଆମେ ଯଦି ବ୍ୟାଙ୍କ ନିଫ୍ଟିକୁ ଯିବା, ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ ପାର୍ଟରେ ଦେଖିବା ଯଦି, ଏବେ ବ୍ୟାଙ୍କ ନିଫ୍ଟିରେ ବି ଇଏ ଗୋଟେ ରାଲି, ବେସ୍ ରାଲି। ତ ଏ ଜାଗାରେ ଏବେ ଆସିକି ମାର୍କେଟ ଅଛି, ଯେଉଁଟାକି ଡେଲି ଟାଇମ୍ ଫ୍ରେମ୍ରୁ ସପ୍ଲାଏରୁ ଆସୁଛି ଆଣ୍ଡ ଡେଲି ଟାଇମ୍ ଫ୍ରେମ୍ର ଡିମାଣ୍ଡରେ ଏବେ ଅଛି। ତ।
ଡେଲିର ଟାଇମ୍ ଫ୍ରେମ୍ର ଇଏରେ ସେତେ ମାନେ ଜଣାପଡ଼ୁନି, ତ ଆମେ ଲୋଅର୍ ଟାଇମ୍ ଫ୍ରେମ୍କୁ ଯିବା। ଲୋଅର୍ ଟାଇମ୍ ଫ୍ରେମ୍କୁ ଯଦି ଯିବା ଆମେ, ଲୋଅର୍ ଟାଇମ୍ ଫ୍ରେମ୍ ହିସାବରେ ଆମର 125 minutes, 125 minutes time ଫ୍ରେମ୍ରେ ଯଦି ଦେଖିବା, 125 minutes time ଫ୍ରେମ୍ରେ ବି ସେତେ ଖାସ୍ କିଛି ଜଣାପଡ଼ୁନି। ନମ୍ବର ଅଫ୍ ବେସ୍ କ୍ୟାଣ୍ଡେଲ୍ ବହୁତ ଅଧିକ ଅଛି, ଯେଉଁଟାକି ଆମେ ଗାର୍ବେଜ୍ ଜୋନ୍ ହିସାବରେ କାଉଣ୍ଟ କରୁ। ତ ସେମ୍ 75 ମିନିଟ୍ସ ଟାଇମ୍ ଫ୍ରେମ୍ରେ ଯିବା। 75 ମିନିଟ୍ସ ଟାଇମ୍ ଫ୍ରେମ୍ରେ ବି ସେତେଟା ଖାସ୍ କିଛି ଜଣାପଡ଼ୁନି। ଏଇ ଯେଉଁ ର୍ୟାଲି, ବେସ୍ ର୍ୟାଲି ଅଛି, ଏଟାକୁ ଆମେ କନସିଡର କରିନଥିଲେ। ଲାଷ୍ଟ କ୍ଲାସ୍ରେ କହିଥିଲି କ'ଣ ପାଇଁ ତା ଲଜିକ୍। ଏବେ ଯଦି 25 ମିନିଟ୍ସକୁ ଯିବା, 25 ମିନିଟ୍ସ ଟାଇମ୍ ଫ୍ରେମ୍ରେ ବି ଦେଖିପାରୁଥିବେ, ଏଇ ଜାଗାଟା ମାର୍କିଂ କରିକି ରଖିଥିଲି, ଇଏ 47,090ରୁ 46,971, ଇଏ ଯେଉଁ ରେଞ୍ଜ ଅଛି, ଇଏ ଗୋଟେ ଭଲ ରେଞ୍ଜ ଅଛି। ଏଇ ଜାଗାରୁ ମାର୍କେଟ ପୁରା ସେଲରକୁ ସବୁ ମାନେ ସେଲର ସବୁ ମିଟିଗେଟ୍ କରିକି ଉପରକୁ ଯାଇଥିଲା। ତାମାନେ ଏଠି ଆଚ୍ଛା ଖାସା ବାଇଙ୍ଗ ଅଛି। ଆଣ୍ଡ ଡେଲିର ଟାଇମ୍ ଫ୍ରେମ୍ରେ ଇଏ ଜୋନ୍ ଯେଉଁ ଅଛି, ଇଏ କ୍ରସ୍ କରିକି ଯାଇଛି। ତେଣୁକରି ଏଇ ଜୋନ୍କୁ ଆମେ କେମିତି କାଲି ପାଇଁ କେମିତି ପ୍ରିପାରେସନ୍ ହେବା ଟ୍ରେଡ଼ିଂ ପାଇଁ କାଲି ରହିବା ପାଇଁ, ଦେଖିପାରୁଥିବେ। ଏଇ ଯଦିକା ମାର୍କେଟ କାଲି ଏଇ ଜାଗାରେ ଫ୍ଲାଟ୍ ଓପନ୍ ହେଲା ନା ୟା ଫିର୍ ଡାଉନ୍ ହେଲା, ଆଟ୍ the same time ଯଦିକା ନିଫ୍ଟିରେ ବି ପ୍ରାଇସ୍ ଏଇ ଜୋନ୍ରେ ଥିବ ନା, ଦେନ୍ ତମେ ସେ ଜାଗାରେ ଯଦି ଫ୍ଲାଟ୍ ଓପନ୍ ହେଲା ଏଇ ଜୋନ୍ରେ ଥିବ ଆଣ୍ଡ ନିଫ୍ଟି ବି ଏଇ ଜୋନ୍ରେ ଥିବ, 22,303 and 263 ଭିତରେ ଥିବ, ଦେନ୍ ନିଫ୍ଟିରେ ହିଁ ଟ୍ରେଡ୍ କରିବ, କାରଣ ନିଫ୍ଟିର ରିଭର୍ସ ଯିବାର ପସିବିଲିଟି ଅଧିକ ଅଛି ଆଉ ବ୍ୟାଙ୍କ ନିଫ୍ଟିରେ ଚାନ୍ସ କମ୍ ଅଛି, because ଏଇ ଜୋନ୍ରେ ସେତେଟା ପେଣ୍ଡିଂ ଅର୍ଡ଼ର ନାହିଁ। ବଟ୍ ଯଦି ମାର୍କେଟ ବ୍ୟାଙ୍କ ନିଫ୍ଟି ଯଦିକା ବି ତଳକୁ ଆସେ, ତଳକୁ ଆସିଲେ ଦେନ୍ ଏଇ ଜାଗାରେ ପହଞ୍ଚିବ, ଦେନ୍ ଏଇଠୁ ରିଭର୍ସ ହେବାର ଚାନ୍ସେସ୍ ଅଛି। ଦ ସେମ୍ ଟାଇମ୍ ଯଦି ବ୍ୟାଙ୍କ ନିଫ୍ଟି ଏ ଜାଗାରେ ଅଛି ଆଣ୍ଡ ନିଫ୍ଟି ବି ଏଇ ଜାଗାରେ ଅଛି, ଦେନ୍ ଗୋଟେ କାଲି ରିଭର୍ସ ଯିବାର ମାନେ ଗୋଟେ ଟ୍ରେଡ୍ ସି ସାଇଡ଼୍ ଗୋଟେ ଟ୍ରେଡ୍ ଧରିପାରିବେ। ତ ଇଏ ଥିଲା ଆଜିର ନିଫ୍ଟି ଆଣ୍ଡ ବ୍ୟାଙ୍କ ନିଫ୍ଟିର ଆନାଲିସିସ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ସେୟାର କରିବେ and thank you so much.